ଶୀତ ଦିନ ଆସିଲା ମାନେ ସକାଳୁ ଉଠିବାଟା କେତେ କଷ୍ଟକର, ସେଇ ହିଁ ମଣିଷ କହିପାରିବ ଯିଏକି ନିଦକୁ ବହୁତ ହି ଜ୍ୟାଦା ଭଲ ପାଏ। ମୁଁ ବାହାରି ଯାଇଥିଲି ଏଠି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ଆସିବା ପରେ ଆମର ସଡନଲି ପ୍ଲାନ୍ ହେଲା ଗୋଟେ ଜାଗାକୁ ଯିବା ପାଇଁ। ମେକଅପ୍ କହିବାକୁ ଗଲେ ମୁଁ ବେଶୀ କିଛି ୟୁଜ୍ କରେନି। ଲିପଷ୍ଟିକ୍ ଆଉ ଲାଇନର ହେଇଗଲେ ମାନେ ମୋର କାମ ଡନ୍ ଏଠି। ବଟ୍ ଆଜି ମୁଁ ଲାଇନର ଲଗେଇ ନଥିଲି ଆଉ ଏଇଠି ମୁଁ ରେଡି ପୁରା ହେଇଯାଇଥିଲି। ରୁମ୍ ଲକ୍ କଲା ପରେ ମୁଁ ବାହାରି ଯାଇଥିଲି ସେଇ ଜାଗାକୁ ଯିବା ପାଇଁ। ଆଣ୍ଡ ସତ କଥା କହିବାକୁ ଗଲେ ଗାଁର ଏମିତି ପରିବେଶ ଦେଖିଲେ ସତରେ ସହରୀ ଜୀବନଟା ଭାରି ବିରକ୍ତ ଲାଗେ। ଏଠି ମାଙ୍କର, ମୋର, ଜେଜେମାର କେବଳ ଆସିଥିଲୁ, ଆଉ କେହି ବି ଆସିନଥିଲେ ଆମ ସହିତ। ଏମିତିକି ମୋ ଭିଡ଼ିଓ ଦେଖିକି ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି, ଆମ ଘରେ କାଳୀପୂଜା ବହୁତ ଧୁମଧାମରେ ହୁଏ ଆଉ ସେଇ ଚକ୍କରରେ ଆମେ କୋଉଠି ବି ଅଲଗା ଜାଗାରେ ବୁଲିବା ସମ୍ଭବ ହେଇପାରେନି। ବଟ୍ ଆଜି ଆମେ ଟାଇମ୍ ବାହାର କରିକି ଆସିଛୁ ଆଉ ଆଜି ମା ଭଦ୍ରକାଳୀଙ୍କ ପାଖରେ ମଧ୍ୟ ଲାଷ୍ଟ ପୂଜା ଥିଲା। ଭିତରକୁ ଯିବା ଆଗରୁ ଏଠି ନେଇଥିଲୁ କିଛି ଦୀପ ଆଉ ମାଙ୍କ ପାଖରେ ଲଗେଇବା ପାଇଁ ଭୋଗ। ନେଇକି ଭିତରକୁ ଗଲାବେଳକୁ ଜଣାପଡ଼ିଲା କି ଆଜି ମାଙ୍କର ଥିଲା ମହାଲକ୍ଷ୍ମୀ ବେଶ। 7 ଦିନ ଯାକ ମାଙ୍କର ଅଲଗା ଅଲଗା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭିତରେ ଆସି ଦେଖିଲା ବେଳକୁ ଏଠି ମାଙ୍କ ପାଖରେ ହୋମଯଜ୍ଞ ଚାଲିଥିଲା ଆଉ ଏଇଠି ଆପଣମାନେ ମାଙ୍କୁ ମଧ୍ୟ ଦର୍ଶନ କରିଦିଅନ୍ତୁ। ଯେହେତୁ ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ କୋଉ ମାତ୍ରାରେ ଏଠି ଭିଡ଼ ହେଇଛି। ଏଠି ତ କେବଳ ଲେଡିଜ୍ ଦେଖିବାକୁ ପାଉଛନ୍ତି, ପଛ ସାଇଡ୍ରେ ପୁରୁଷମାନେ ମଧ୍ୟ ଆସିକି ଛିଡ଼ା ହେଇଥିଲେ। ଆଜି ବହୁତ ଦିନ ପରେ ଇଚ୍ଛା ହେଇଥିଲା ଟିକେ ଚାଟ୍ ବନେଇ ଖାଇବା ପାଇଁ ଆଉ ୟାର ଫୁଲ୍ ପ୍ରୋସେସ୍ ମୁଁ ଛାଡ଼ି ଦେଇଛି ୟୁଟ୍ୟୁବରେ, ଆପଣମାନେ ଯାଇକି।